ସାଙ୍ଗମାନେ, ଆଜି ଆମେ ଭଗବାନ ବୁଦ୍ଧଙ୍କ ବିଷୟରେ ଆଉ ଏକ ନୂତନ ପ୍ରେରଣାଦାୟକ କାହାଣୀ ଆଣିଛୁ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 563ରୁ 480। ମହାତ୍ମା ବୁଦ୍ଧ, ଭଗବାନ ବୁଦ୍ଧ, ସିଦ୍ଧାର୍ଥ ଏବଂ ଶାକ୍ୟମୁନି ନାମରେ ଜଣାଶୁଣା ଥିଲେ। ଭଗବାନ ବୁଦ୍ଧଙ୍କ ପ୍ରେରଣାଦାୟକ କାହାଣୀଟି ହେଉଛି ଉତ୍ତମ ବ୍ୟକ୍ତି କିଏ? କାହାଣୀଟି ଛୋଟ, କିନ୍ତୁ ବହୁତ କିଛି ଶିକ୍ଷା ଏହି କାହାଣୀରୁ ପାଇବେ। ତେଣୁ ଆମେ ଆଶା କରୁଛୁ ଯେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ସମ୍ପୂର୍ଣ୍ଣ ଶୁଣିବେ। ତେବେ ଚାଲନ୍ତୁ, ଏହି ଚମତ୍କାର କାହାଣୀ ଆରମ୍ଭ କରିବା। ଏହା ଏକ ପୁରାତନ କଥା। ଥରେ ଗୌତମ ବୁଦ୍ଧ ଏକ ସହରରେ ରହୁଥିଲେ। ତାଙ୍କର କିଛି ଶିଷ୍ୟ ମଧ୍ୟ ତାଙ୍କ ସହିତ ଥିଲେ। ଦିନେ ଯେତେବେଳେ ତାଙ୍କ ଶିଷ୍ୟମାନେ ସହରକୁ ବୁଲିବାକୁ ବାହାରିଲେ, ସେହି ସହରର ଲୋକମାନେ ତାଙ୍କୁ ବହୁତ ଖରାପ କଥା କହିଲେ। ଶିଷ୍ୟମାନେ ବହୁତ ଅପମାନ ଅନୁଭବ କଲେ ଏବଂ ଆଶ୍ରମକୁ ଫେରିଆସିଲେ। ଯେତେବେଳେ ଗୌତମ ବୁଦ୍ଧ ଦେଖିଲେ ଯେ ତାଙ୍କର ସମସ୍ତ ଶିଷ୍ୟ ଅତ୍ୟନ୍ତ କ୍ରୋଧିତ ଦେଖାଯାଉଛନ୍ତି, ସେ ପଚାରିଲେ, "କ'ଣ ହେଲା? ତୁମେ ସମସ୍ତେ ଏତେ ପରିଶାନ କାହିଁକି ଦେଖାଯାଉଛ?" ତାପରେ ଜଣେ ଶିଷ୍ୟ କ୍ରୋଧରେ କହିଲେ, "ଆମେ ତୁରନ୍ତ ଏଠାରୁ ଚାଲିଯିବା। ଯେତେବେଳେ ଆମେ ସହର ବାହାରକୁ ବୁଲିବାକୁ ଗଲୁ, ଏଠାକାର ଲୋକମାନେ ବିନା କାରଣରେ ଆମ ବିଷୟରେ ଖରାପ କଥା କହିଲେ। ଯେଉଁଠାରେ ଆମର ସମ୍ମାନ ନାହିଁ, ସେଠାରେ ଆମେ ମାନେ ଗୋଟେ କ୍ଷଣ ବି ରହିବାକୁ ଚାହୁଁନୁ। ଏଠାକାର ଲୋକମାନେ ଖରାପ ବ୍ୟବହାର ଛଡ଼ା ଆଉ କିଛି ଜାଣିନାହାନ୍ତି।" ଗୌତମ ବୁଦ୍ଧ ହସି ହସି କହିଲେ, "ତୁମେ କୌଣସି ସ୍ଥାନରେ ଭଲ ବ୍ୟବହାର ପାଇବ ବୋଲି ଆଶା କରୁଛ କି?" ଦ୍ୱିତୀୟ ଶିଷ୍ୟ କହିଲା, "ଏହି ସହରରୁ ଭଲ ଲୋକ ନିଶ୍ଚୟ ଥିବେ।" ତାପରେ ଗୌତମ ବୁଦ୍ଧ କହିଲେ, "ଏଠାରେ ଥିବା ଲୋକମାନେ ଖରାପ ବ୍ୟବହାର କରୁଥିବାରୁ ଏକ ସ୍ଥାନ ଛାଡ଼ିବା ଭୁଲ ହେବ। ଆମେ ସାଧୁ ଅଟୁ। ଆମେ ଏପରି କିଛି କରିବା ଉଚିତ। ଆମେ ଯେଉଁ ସ୍ଥାନକୁ ଯିବା, ସେହି ସ୍ଥାନକୁ ସେ ପର୍ଯ୍ୟନ୍ତ ଛାଡ଼ିବାନି, ଯେ ପର୍ଯ୍ୟନ୍ତ ଆମର ସୁକର୍ମ ଦ୍ୱାରା ସେଠାକାର ଲୋକଙ୍କୁ ମନରେ ପରିବର୍ତ୍ତନ ନ ଆଣିଛେ। ଆମେ ଯେଉଁଠାକୁ ଯିବା, ସେଠାକାର ଲୋକଙ୍କ ପାଇଁ କିଛି ଭଲ କରିବା, ପରେ ଆମେ ଫେରିବା। ଆମର ଭଲ ଆଚରଣରେ ସେ କେତେ ଦିନ ଖରାପ ବ୍ୟବହାର କରିବେ? ଶେଷରେ ସେମାନଙ୍କୁ ଖରାପ ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବାସ୍ତବରେ ସାଧୁମାନଙ୍କର କାର୍ଯ୍ୟ ହେଉଛି ଏପରି ଲୋକମାନଙ୍କୁ ସଂସ୍କାର ଶିଖାଇବା।" ଏହିସବୁ କଥା ଶୁଣିବା ପରେ ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ଆନନ୍ଦ ପଚାରିଲେ, "ଉତ୍ତମ ବ୍ୟକ୍ତି ଆମେ କାହାକୁ କହିବା?" ଏହା ଶୁଣି ବୁଦ୍ଧ କହିଲେ, ଯେପରି ହାତୀ ଯୁଦ୍ଧରେ ଆଗକୁ ବଢ଼ୁଛି, ଚାରିଦିଗରୁ ତୀର ମାଡ଼ ହେବା ସତ୍ତ୍ୱେ, ଠିକ୍ ସେହିପରି ଉତ୍ତମ ବ୍ୟକ୍ତି ଅନ୍ୟମାନଙ୍କ ଖରାପ କଥା ଶୁଣିଲା ପରେ ବି ନିଜକୁ ହାର ନ ମାନି ନିଜ କାର୍ଯ୍ୟକୁ ନିଜ ସହ ଆଗକୁ ବଢ଼େଇ ଚାଲେ ଏବଂ ନିଜକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତିଠାରୁ କେହି ବି ଉତ୍ତମ ହୋଇପାରିବେ ନାହିଁ। ଶିଷ୍ୟମାନେ ଗୌତମ ବୁଦ୍ଧଙ୍କ କଥାକୁ ଭଲ ଭାବରେ ବୁଝିପାରିଲେ ଏବଂ ସେମାନେ ସେଠାରୁ ଚାଲିଯିବାର ଇଚ୍ଛା ଛାଡ଼ିଦେଲେ। ତ ସାଙ୍ଗମାନେ, ଆମେ ଏହି କାହାଣୀରୁ ଶିଖିଲେ ଯେ ନିଜର ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଲୋକଙ୍କ ଖରାପ କଥାକୁ ନ ଶୁଣି ନିଜର କର୍ମକୁ ଆଗକୁ ବଢ଼େଇ ଚାଲିବା, ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ।